ପ୍ରତିଦିନ ସକାଳେ ଖାଲି ପେଟରେ ରସୁଣର 3ଟି କଳି ଖାଇବା ଦ୍ୱାରା ମୋଟାପଣ କମିଯାଏ। ରାତିରେ 6ରୁ 8ଟି ବାଦାମ ଭିଜାଇ ସକାଳେ ସେବନ କରିବା ଦ୍ୱାରା ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପାଳଙ୍ଗ ଏବଂ ଗାଜର ରସ ପିଇବା ଦ୍ୱାରା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ନଡ଼ିଆ ପାଣି ପିଇବା ଦ୍ୱାରା କିଡନୀ ବ୍ୟଥାରୁ ଆରାମ ମିଳିଥାଏ। ଉଷୁମ ପାଣି ସହିତ ଖଜରା ଖାଇବା ଦ୍ୱାରା ତଣ୍ଟିର କଫ ସମସ୍ୟା ଦୂର ହୁଏ। ପ୍ରତିଦିନ ସକାଳେ ପାଣିରେ ଡାଲଚିନି ପାଉଡର ଫୁଟାଇଲା ପରେ ଫିଲ୍ଟର ପରେ ପିଇବା ଦ୍ୱାରା ରକ୍ତ ସଞ୍ଚାଳନର ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ରାତିରେ କ୍ଷୀର ସହିତ 4ରୁ 5ଟି କଳା ଲଙ୍କାର ମଞ୍ଜି ମିଶାଇ ପିଇଲେ କୋଷ୍ଠକାଠିନ୍ୟ ଦୂର ହୁଏ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଫିଟିକିରି ସହିତ ଗରମ ପାଣିରେ କୁଳୁକୁଳା କରିବା ଦ୍ୱାରା ଦାନ୍ତର ପୋକ ଏବଂ ମୁହଁର ଗନ୍ଧ ଦୂର ହୋଇଥାଏ। ପ୍ରତିଦିନ ସକାଳେ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରକୁ ଆସିଥାଏ। ଅମ୍ଳତା କିମ୍ବା ଗ୍ୟାସ୍ କ୍ଷେତ୍ରରେ ତୁଳସୀ ପତ୍ରର 5ରୁ 6ଟି ପତ୍ର ଖାଇବା ପରେ ଜଳ ଖାଇବା ଦ୍ୱାରା ଆରାମ ମିଳିଥାଏ।